ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Lily Designs Odia. ଆଜିର ଭିଡ଼ିଓରେ ଆମେ ଜାଣିବା ସ୍ଲିଭ୍ ଡିଜାଇନ୍। ପ୍ରଥମେ ଆମେ ସ୍ଲିଭ୍ର ମାର୍କିଂ କରିବା। ସ୍ଲିଭ୍ର ଲେନ୍ଥ ଅଛି 6.5 ଇଞ୍ଚ ଆଉ ତା'ର ଚଉଡ଼ା ଅଛି 9 ଇଞ୍ଚ। 9 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟେ ମଧ୍ୟ 6.5 ଇଞ୍ଚରେ ମାର୍କ କରିବା। ଏଇଠୁ ପୁଣି 2.75ରେ ଗୋଟେ ମାର୍କ କରିବା। ଏଇଠୁ ଭିତରକୁ 2.5 ଇଞ୍ଚରେ ଗୋଟେ ଏମିତି ସିଧା ଲାଇନ୍ ଟାଣିବା। ଏଇଠୁ ପୁଣି 2 ଇଞ୍ଚ ସିଧା ଲାଇନ୍ କରିକି ଏମିତି ସ୍ଲିଭ୍ର ସେପ୍ ଦେବା। ସ୍ଲିଭ୍ ରାଉଣ୍ଡ ଅଛି 5 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କରି ଏମିତି ସିଧା ଲାଇନ୍କୁ ଟାଣିଦେବା। ଆଉ ସ୍ଲିଭ୍ର ଏକ୍ସଟ୍ରା କପଡ଼ାକୁ ଏବେ କଟିଂ କରିନେବା। ସ୍ଲିଭ୍ କଟିଂ ହୋଇଗଲା। ଏବେ ଆମେ ୟାକୁ ମେନ୍ କପଡ଼ାରେ ଷ୍ଟିଚ୍ କରିବା। ଦେଖନ୍ତୁ, ମେନ୍ କପଡ଼ାର ବର୍ଡ଼ର ଛୋଟ ପଡ଼ିଥିଲା, ସେଥିପାଇଁ ମୁଁ କପଡ଼ା ଜଏଣ୍ଟ କରିନେଇଛି। ଏବେ ଆମେ ୟା ଉପରେ ରଖି ଅସ୍ତ୍ର କପଡ଼ାକୁ ଷ୍ଟିଚ୍ କରିନେବା। ଏବେ ପୁଣି ଅସ୍ତ୍ର ଉପରେ ଥରେ ତାକୁ ଷ୍ଟିଚ୍ କରିବା। ଅସ୍ତ୍ରକୁ ଭିତରକୁ ମୋଡ଼ି ପୁଣି ମେନ୍ କପଡ଼ାରେ ଷ୍ଟିଚ୍ ପକାଇବା। ଏବେ ପୁରା ସ୍ଲିଭ୍କୁ ମେନ୍ କପଡ଼ା ସହିତ ଜଏଣ୍ଟ କରିନେବା। ଏହାର ଏକ୍ସଟ୍ରା କପଡ଼ାକୁ ପୁଣି କଟିଂ କରିନେବା। ରେଡ଼ି ହୋଇଗଲା। ଏବେ ଆମେ ଡିଜାଇନ୍ସ ପାଇଁ ମାର୍କ କରିବା। ଉପରୁ 1.5 ଇଞ୍ଚରେ ମାର୍କ କରିବା, ତଳୁ ମଧ୍ୟ 1.5 ଇଞ୍ଚରେ ମାର୍କ କରିବା। ମଝିରେ ରହିଗଲା ଆମର 3.5 ଇଞ୍ଚ ଗ୍ୟାପ୍। ଏବେ ଆମେ ପେଷ୍ଟିଂ ପେପର୍ ଏମିତି ନେବା, ସେଇ 3.5 ଇଞ୍ଚ ଏମିତି ମାର୍କ କରିନେବା। 3.5 ଇଞ୍ଚକୁ ପୁଣି ହାଫ୍ କରିନେବା। ମଝିରୁ ପୁଣି 1 ଇଞ୍ଚରେ ଗୋଟେ ଏମିତି ମାର୍କ କରିବା। ତାପରେ ଏମିତି ତାକୁ ଲାଇନ୍ ଟାଣିଦେବା। 1 ଇଞ୍ଚ ଡିଷ୍ଟାନ୍ସରେ ରଖି ଏକ୍ସଟ୍ରା ବୁକ୍ରମକୁ କଟିଂ କରିନେବା। ଏବେ ଯେଉଁ ମାର୍କିଂ କରିଥିଲେ ଡିଜାଇନ୍ସ ପାଇଁ, ସେଇ ମାର୍କିଂ ଉପରେ ପୁଣି ଥରେ କଟିଂ କରିନେବା। କଟିଂ କଲା ପରେ ସେ ଏମିତି ଦେଖାଯିବ। ୟାକୁ ପୁଣି ଅସ୍ତ୍ର କପଡ଼ାରେ ରଖି ତାକୁ ଷ୍ଟିଚ୍ କରିନେବା। ଏମିତି ଫୋଲ୍ଡ କରି ପୁରା ଡିଜାଇନ୍ସକୁ ଏମିତି ଷ୍ଟିଚ୍ କରିନେବା ଭଲ ଭାବେ। କର୍ଣ୍ଣରକୁ ମୋଡ଼ିଦେବା, ତାପରେ ଏମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ରେଡ଼ି ହୋଇଗଲା। ଏବେ ଆମେ ୟାକୁ ସ୍ଲିଭ୍ ଉପରେ ଆଟାଚ୍ କରିବା। ସ୍ଲିଭ୍ରେ ଆମେ ଏମିତି ମାର୍କିଂ କରିନେବା ସେଣ୍ଟରରେ, ଆଉ ଯେଉଁଠି 1.5 ଇଞ୍ଚର ମାର୍କ କରିଥିଲେ ସେଠି ଆମେ ପୁଣି ଥରେ ଏମିତି ଚିହ୍ନ ଦେଇଦେବା। ତାପରେ ସେଇ 1.5 ଇଞ୍ଚରୁ ହିଁ ଡିଜାଇନ୍ସକୁ ରଖି ତାକୁ ମଝିରୁ ଏମିତି ଷ୍ଟିଚ୍ କରିନେବା ଥରେ। ମଝିରୁ ଷ୍ଟିଚ୍ ଷ୍ଟାର୍ଟ କଲା ପରେ ତାକୁ ଏମିତି ବୁକ୍ରମର ସାଇଡ଼୍ ସାଇଡ଼୍ରେ ସିଲେଇ ନେବା। ଯେମିତି କର୍ଣ୍ଣର ବନିଛି ସେମିତି ହିଁ ବୁକ୍ରମ ସାଇଡ଼୍ ସାଇଡ଼୍ରେ ସିଲେଇ ନେବା। ହୋଇଗଲା ଷ୍ଟିଚିଂ। ଏବେ ଏହାର ଏକ୍ସଟ୍ରା କପଡ଼ାକୁ ପୁଣି କଟିଂ କରିବା। ଧ୍ୟାନ ରଖିବା ସିଲେଇ ଯେମିତି ନ କଟେ। ଏଠି ଯେଉଁ କର୍ଣ୍ଣର ବନିଛି ସେଇଠି ଗୋଟେ ଗୋଟେ କଟ୍ ଲଗାଇ ନେବା। ଏବେ ଆମେ ତାକୁ ନଖରେ ଏମିତି ପ୍ରେସ୍ କରିନେବା ଭଲ ଭାବରେ ମୋଡ଼ି ହେବା ପାଇଁ। ଭିତରକୁ ଭିତରକୁ ଏମିତି ଭଲ ଭାବେ ମୋଡ଼ିଦେଲେ, ଏବେ ପୁଣି ଥରେ ସ୍ଲିଭ୍କୁ ଆଇରନ୍ କରିଦେଲେ ସେ ସେଟ୍ ହେଇଯିବ। ଏବେ ଆଉ ଗୋଟେ କପଡ଼ା ନେବା, ତା'ର ଲମ୍ବା 5 ଇଞ୍ଚ, ଚଉଡ଼ା ଅଛି 3.5 ଇଞ୍ଚ। ତାକୁ ଏମିତି ଡବଲ୍ ଫୋଲ୍ଡ କରିକି ସିଲେଇ ନେବା। ସିଲେଇ ନେଲା ପରେ ତାକୁ ଏମିତି ସିଧା କରିନେବା। ଏ ହାତରେ ହିଁ ସେ ସିଧା ହୋଇଯିବ। ସିଧା କଲା ପରେ ତା'ର ସେଣ୍ଟରରେ ଗୋଟେ ମାର୍କ କରିନେବା, ଲାଇନ୍ ଟାଣିଦେବା। ତାକୁ ଏମିତି ପ୍ରିଲ୍ ବନେଇକି ଛୁଞ୍ଚି ସୂତା ସାହାଯ୍ୟରେ ତାକୁ ଷ୍ଟିଚ୍ କରିନେବା। 2ରୁ 3 ଥର ଏମିତି ରାଉଣ୍ଡ କରିକି ତାକୁ ଷ୍ଟିଚ୍ କରିନେବା। ଏବେ ଏଇଠି ଗୋଟେ ମୋତି ଲଗାଇ ନେବା। 2-3 ଥର ୟାକୁ ମଧ୍ୟ ଷ୍ଟିଚ୍ କରିକି ଭଲ ଭାବେ ସେଟ୍ କରିନେବା। ଆଟାଚ୍ ହେଇଗଲା। ଏବେ ଆମେ ୟାକୁ ସ୍ଲିଭ୍ର ଡିଜାଇନ୍ସ ଉପରେ ଲଗାଇବା। ତାକୁ ସେଣ୍ଟରରେ ଏମିତି ରଖି ଭଲ ଭାବେ ତାକୁ ରଖି ସେଣ୍ଟରରେ ତାକୁ ଷ୍ଟିଚ୍ କରିନେବା। ଏମିତି ତାକୁ ସାଇଡ଼୍ ସାଇଡ଼୍ରେ ଷ୍ଟିଚ୍ କରିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଯେମିତି ସେପ୍ ଅଛି ତା ସାଇଡ଼୍ ସାଇଡ଼୍ରେ ହିଁ ଏମିତି ସିଲେଇ ନେବା। ପୁଣି ୟାକୁ ଡବଲ୍ ସିଲେଇ ପକାଇ ନେବା। ପଡ଼ିଗଲା ଷ୍ଟିଚ୍। ଏବେ ଆମେ 2 ଇଞ୍ଚର ଗୋଟେ ଏମିତି ସିଧା କପଡ଼ା ନେବା ଆଉ ମହୁରୀରେ ଏମିତି ଷ୍ଟିଚ୍ କରିବା ପାଇପିନ୍ ବନେଇବା ପାଇଁ। ପାଇପିନ୍ ଯେତିକି ପତଳା ରଖିବା ସେତିକି ହିଁ ଆମେ ଷ୍ଟିଚ୍ କରିବା। ଏମିତି ତାକୁ ମୋଡ଼ିଦେବା ଭିତରକୁ। ଯେତିକି ପାଇପିନ୍ ପତଳା ଦରକାର ଆମର ସେତିକି ରଖିକି ସିଲେଇ ନେବା। ଏମିତି ହିଁ ତାକୁ ସିଲେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁନ୍ଦର sleeve design. Thanks for watching.